ଉଷିନ୍ଦ୍ରା ମୋର ଦେହ ପୁରା ମୁଟା ହେଇଯାଏ ଇ ଦିନ ପାଇବ। ତେଣୁ ସୁଧୀବୃନ୍ଦ କଣ କହୁଛନ୍ତି? ବାରମ୍ବାର ଦେଖି ତବ କୋମଳ ମୂରତି, କେନ୍ତା କହୁଛନ୍ତି ସୀତା ଦେଖ, আর ରାମଲୀଳା ଦେଖିଲେ କାଣା? ବାରମ୍ବାର ଦେଖି ତବ କୋମଳ ମୂରତି, আর ଖରା ବର୍ଷା ଶୀତ ଆରାଧିବ ପ୍ରାଣପତି। ଇ ଖରା ବର୍ଷା ମୋର କାଣା କରବା? ଆପଣ ଯଦି ମୋର ସାଙ୍ଗେ ଥିଲେ ତୁମ ସଙ୍ଗେ କାମ ତାମ କେ ମତେ ଚାହିଁବ, আর ଶଶକେ ଶୃଗାଳେ ସିଂହ ବଧୂ କି ଡରିବ? ଆପଣଙ୍କର ସାଥିରେ ଥିଲେ, ଆପଣ ପ୍ରାୟ ଜଗତର ମାଲିକ, ଆପଣଙ୍କର ସାଥିରେ ଥିଲେ ଏ ଭୂତ ପିଶାଚ ମାନେ ମୋର କଣ କରିବେ ପ୍ରଭୁ? ଏ ଅସୁର ଅସୁରୀ କିଏ ସୃଷ୍ଟି କରିଛି? ଆପଣ ନା? ଆହା, କଣ ଉଦାହରଣ ଦେଲେ? ଆରେ ସିଂହର ସ୍ତ୍ରୀ ହଉଛି ସିଂହୀ। ଇ ଖରିଆ କୁଲିଆ ମାନଙ୍କୁ ଡରବା? ସିଂହୀ କେବେ ଡରବା ଆଜ୍ଞା? ତେଣୁ ଏତିକି ଯଦି ମଣିଷ ଭାବନ୍ତା, ଆହା, ତାର ଜୀବନ ସୁନ୍ଦର ହେଇଯାନ୍ତା। ତେଣୁ ପତିବ୍ରତା କିଏ ଥିଲେ? ସୁଶୀଳା। କେବେ ସ୍ୱାମୀକୁ ଅଝଟ କରୁନଥିଲେ, ମୋର ପଇସା ହେଲାନି, ଖାଇବା ପାଇଁ ଖାଦ୍ୟ ନାହିଁ ସେ କଥା କହୁନଥିଲେ, ଶାଢୀ ଖଣ୍ଡ ନାହିଁ ଏ କଥା କହୁନଥିଲେ, ସବୁବେଳେ କହୁଥିଲେ ପ୍ରଭୁ ଭଗବାନଙ୍କୁ ଡାକିବା। ଆହା, ବାପା ମା ଏକ ନ ହବା ପର୍ଯ୍ୟନ୍ତ, ସ୍ୱାମୀ ସ୍ତ୍ରୀ ଏକ ହେବା ମାନେ ଯଦି ନ ହବା, ତାହେଲେ ଭଗବାନଙ୍କ କୃପା ମିଳିବନି। ତେଣୁ ଆଜି କଣ କହୁଛନ୍ତି? ସୁନ୍ଦର ଭାବରେ କହୁଛନ୍ତି ସୁଶୀଳା, ଏମନ୍ତ ପୂର୍ବ ଭାଗ୍ୟ ମୋର ଦୁର୍ଲଭ ନର କଳେବର।
ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର।
ପୂର୍ବେ ସଞ୍ଚିଲା ପୁଣ୍ୟ ନାହିଁ, ଆମ୍ଭେ ତା ପାଇବୁ କି କାହିଁ?
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆହା, ଆଇ ସୁଦାମା କହୁଛନ୍ତି, ସ୍ୱାମୀ, ଆଜି ପର୍ଯ୍ୟନ୍ତ ବୋଧେ ଆମର ଭାଗ୍ୟରେ ନାହିଁ, ଭଗବାନଙ୍କ ଦର୍ଶନ କରିବାର ସୁଯୋଗ ନାହିଁ। ବହୁତ ଦିନ ବି ଯେମିତି ଏ ଅଞ୍ଚଳର ବାପା ମା ମାନେ କେବେ ଭାଗବତମନ୍ଦିର ପ୍ରତିଷ୍ଠା ପୂର୍ବେ ନ ଦେଲୁ ବିପ୍ର ହସ୍ତେ। ପ୍ରବଚନଟି ଆରମ୍ଭ କର୍ମା। ପ୍ରୋଗ୍ରାମ କରୁଛନ୍ ଆଜ୍ଞା ମାନେ ଜଣେ ଜଣେ କେତେ କହମା କାହାକୁ। ସେ କଣ କହୁଛନ୍ତି? ପୂର୍ବେ ସଞ୍ଚିଲା ପୁଣ୍ୟ ନାହିଁ, ଆମ୍ଭେ ତା ପାଇବୁ କି କାହିଁ? ବୋଧେ ପୂର୍ବର ସଞ୍ଚୟ ପୁଣ୍ୟ ଆମର ନାହିଁ, ତାହେଲେ ଆମେ ହେଲେ ଅଧିକା ସମୟ କେବେ କରିପାରିବା? ବୋଧେ ଭଗବାନଙ୍କର ଇଚ୍ଛା ଏଟା ବି ଦରକାର ନାହିଁ। ସୁଶୀଳା ଯେନ୍ତା କହୁଛନ୍ ଆମେ ବି ସେନ୍ତା କହୁଛୁ। ତେଣୁ ସେ କାଁ ବେଲେ ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବଟି କାହିଁ?
ଯଶୋଦା ପାଇବଟି କାହିଁ, ଯାହାର ଆଦି ଅନ୍ତ ନାହିଁ।
ବୋଲେ ଅନନ୍ତ ଭଗବାନ କି। କଣ କହିଲେ? ବହୁତ ସୁନ୍ଦର କଥା କହୁଛନ୍ତି। ଆରେ ଯାର ଆଦି ଅନ୍ତ ନାହିଁ ନା, ତାର କଥା ଆମେ କେମିତି ଜାଣିବା? ତେଣୁ ହେ ସ୍ୱାମୀ, ଏମନ୍ତ ମହାଦୁଃଖ କହି ବୋଲେ ସ୍ୱାମୀର ମୁଖ ଚାହିଁ, ହେ ସ୍ୱାମୀ, ଆପଣ ଚିନ୍ତା କରନ୍ତୁ, ଗୋଟିଏ କଥା ମନେ ପକେଇ ଦଉଛି ଆପଣଙ୍କୁ। ବୋଧହୁଏ ଆପଣ କହନ୍ତି ଆପଣଙ୍କର ବାଲ୍ୟ ସଖା ଶ୍ରୀକୃଷ୍ଣ ଦ୍ୱାରିକାର ରାଜା। ଆହା, କଣ ଆପଣ ଦିନେ ଦର୍ଶନ କରି ଯିବେନି? ଆପଣଙ୍କର ଦେଖିବାକୁ ଇଚ୍ଛା ହଉନି ଆପଣଙ୍କ ସଖାକୁ? କାହିଁକି ସୁଦାମା ଜୀବନରେ ପ୍ରତିଜ୍ଞା କରିଥିଲେ, ମୁଁ କେବେ ହେଲେ ଭଗବାନଙ୍କୁ ମାଗିବି ନାଇଁ। ମାଗିବେ ଆଜ୍ଞା? ଯେ ଭାବଗ୍ରାହୀ, ଯେ ଭଗବାନଙ୍କ କଥା ଶୁଣନ୍ତି, ଯେଉଁ ଭଗବାନ ଭକ୍ତର ହୃଦୟକୁ ଚିହ୍ନି ପାରନ୍ତି, ସେ ହେଉଛନ୍ତି ପୁରା ଭାବଗ୍ରାହୀ। ତେଣୁ ସେ କଣ କହିଲେ? ମୁଁ କେବେ ମାଗିବିନି। ସେଇ ସମୟରେ ବୁଦ୍ଧିମତୀ ସୁଶୀଳା କହୁଛନ୍ତି, ହେ ସ୍ୱାମୀ, ଆପଣ ଟିକେ ଦର୍ଶନ କରିଲେ କେମିତି ହୁଅନ୍ତା? ଦେଖିଲେ କେନ୍ତା ମା ଏମିତି ସ୍ତ୍ରୀ କଣ ହେବା ଦରକାର? ସ୍ୱାମୀକୁ ଠିକ ବାଟରେ ନେବା ଦରକାର। ତେଣୁ ସେହି ସମୟରେ କହୁଛନ୍ତି କଣ, ହେ ପ୍ରଭୁ, ହେ ସ୍ୱାମୀ, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ବାଲ୍ୟ ସଖା କୃଷ୍ଣଙ୍କୁ ଦେଖିବା ପାଇଁ ଥରେ ଯାଆନ୍ତୁ। ସେଇ ସମୟରେ ସୁଦାମା ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ, ଯାହା ବି ଠିକ ମନେ ପକେଇଦେଲ ସୁଶୀଳା, ଆଜି ମୋର ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା। ମୁଁ ନିଶ୍ଚୟ ଭାବରେ ମୋର ବାଲ୍ୟ ସଖା କୃଷ୍ଣଙ୍କୁ ଦେଖିବି। କଣ କହିଲେ? ଏମନ୍ତ ପୂର୍ବ ଭାଗ୍ୟ ମୋର, ଦେଖିବି ଶରଣ ସୋଦର।
ଦେଖିବି ଶରଣ ସୋଦର, ଦେଖିବି ଶରଣ ସୋଦର।
ମୁଁ ତାରେ ପଶିବି ଶରଣ, କମଳା ସେବେ ଚରଣ।
ଗୋବିନ୍ଦ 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 ଭଜୁ ତୁଳସୀ ମକରନ୍ଦ।
ବଡ଼ ପରମ ଲାଭ ମୋର, ଦେଖିବି ଶରଣ ସୋଦର।
ଦେଖିବି ଶରଣ ସୋଦର, ଦେଖିବି ଶରଣ ସୋଦର।
ବୋଲେ ଆନନ୍ଦ ଭଗବାନ କି।
ଜୟ ହୋ।
ଆହା, ସୁଦାମା ମନ ଆନନ୍ଦିତ ହେଇଗଲା, କହିଲେ ଆରେ ମୋ ଜୀବନ ଧନ୍ୟ ହେଇଗଲା, ପବିତ୍ର ହେଇଗଲା ସୁଶୀଳା। ଏମନ୍ତ ଅପୂର୍ବ ଭାଗ୍ୟ ମୋର, ଦେଖିବି ଶରଣ ସୋଦର। ଆହା, ମୁଁ ତାରେ ପଶିବି ଶରଣ, କମଳା ସେବେ ଚରଣ। ଏ ରକ୍ସା ଗାଁକେ ଆସିବାଟା କେତେ ଭାଗ୍ୟବାନ ଆମେ। ଗୋଟିଏ ପଟରେ ଜ୍ଞାନ ଯଜ୍ଞ, ଗୋଟେ ପଟରେ ନାମଯଜ୍ଞ, ଗୋଟିଏ ପଟେ ରାମ ମନ୍ଦିର, ଆଉ ଗୋଟେ ପଟରେ ଭାଗବତମନ୍ଦିର। ଏଇ ଯୋଉ ତ୍ରିବେଣୀ ସଙ୍ଗମ ଆଜି ପାଇଯାଇଛେ ଆମେ ମାନେ। ଆଜି ସୁନ୍ଦର ଭାବରେ କହୁଛନ୍ତି ସୁଦାମା, ଆରେ ମୋର ଭାଗ୍ୟ କେଡ଼େ ମହାନ, ଆଜି ମୁଁ ଭଗବାନଙ୍କ ଦର୍ଶନ କରିବା ପାଇଁ ତୁମେ ମତେ ଆଜି ପଥ ଦେଖେଇଲ ନା। ଆରେ ଯେଉଁ ପାଦକୁ କମଳା ସେବା କରନ୍ତି, ମୁଁ ତାଙ୍କର ପାଦରେ ଶରଣ ପଶିବି। କଣ ହେବ ଜାଣିଛନ୍ତି? ବଡ ପରମ ଲାଭ ମୋର, ଆ ଜନ୍ମ ମରଣ ହେବ ଦୂର। ଆରେ ମୋର ଜନ୍ମ ମୃତ୍ୟୁ ଆଉ ରହିବନି। ମୁଁ ଭଗବାନଙ୍କ ଦର୍ଶନ କଲା ପରେ ମୋର ଆଉ ଏ ଜୀବ ଭଗବାନଙ୍କ ନିକଟରେ ପହଞ୍ଚିଯିବ, ମୋର ଜୀବନର ସଦ୍ଗତି ହେଇଯିବ, ମୋର ଜୀବନ ଧନ୍ୟ ହେଇଯିବ, ପବିତ୍ର ହେଇଯିବ ସୁଶୀଳା। ଆହା, ତେଣୁ ଆପଣ ଗୋଟେ କଥା ଠିକ ଅଛି, ଗୋଟେ କଥା, ହେ ସୁଶୀଳା, ମତେ କିଛି ଦିଅ, କିଛି ଉପାୟ ନ ଦିଅ, କିଛି ଉପହାର ଦିଅ। ଅସ୍ତି କିଞ୍ଚିତ ଉପାୟ ନ ଗୃହେ ଭାମିନୀ। ସୁଦାମା ଭଗବାନଙ୍କ ପାଖକୁ ଯିବା ପାଇଁ ଯାଉଛନ୍ତି। ସେଇ ସମୟରେ ସୁଦାମା କହୁଛନ୍ତି, ହେ ସୁଶୀଳା, ମତେ କିଛି ଉପହାର ଦିଅ, କିଛି ନେଇକରି ମୁଁ ଯିବି। ଆରେ ଭଗବାନଙ୍କ ପାଖକୁ ରିକ୍ତ ହସ୍ତରେ, ଶୂନ୍ୟ ହସ୍ତରେ ମୁଁ ଯିବି ନାହିଁ। ସେଇ ସମୟରେ ସୁଶୀଳା କହୁଛନ୍ତି, ଏ ପ୍ରଭୁ, ପୁଣି ମତେ ପରୀକ୍ଷା? ଆରେ ଯାହା ଘରରେ 4-6 ଦିନରେ ଚୁଲି ଜଳେନି, ଯାର ଖାଇବା ପାଇଁ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ରହିବା ପାଇଁ ଖଣ୍ଡିଏ କୁଡ଼ିଆ ମଧ୍ୟ ନାହିଁ ପ୍ରଭୁ, ପୁଣି ଆପଣ ମତେ ପରୀକ୍ଷା କରୁଛନ୍ତି, କିଛି ଦିଅ। ମୋର ପାଖରେ କିଛି ନାହିଁ ସ୍ୱାମୀ। ସେଇ ସମୟରେ ସୁଦାମା କହୁଛନ୍ତି, ଆରେ କିଛି ନହେଲେ ବି କିଛି ଦେବାକୁ ପଡିବ, କିଛି ନେଇକି ଯିବାକୁ ପଡିବ। ନିଜର ବନ୍ଧୁ ଘରକୁ ଶୂନ୍ୟ ହସ୍ତରେ ଯିବାକୁ ପଡିବନି। ତେଣୁ ସେ କହିଲେ କଣ? ବନ୍ଧୁ ସୁହୃଦ ଗୃହ ଗତେ ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ, ଆରେ ଭାବ ନ ରହେ ବେଣୀ ମଧ୍ୟେ ଆନିନ୍ଦିତ ଶାସ୍ତ୍ର ଅନୁବାଦେ। ଆହା, ଜାଣିଛ ସୁଶୀଳା, ବନ୍ଧୁ ଘରକୁ ଗଲେ ଶୂନ୍ୟ ହସ୍ତରେ ଯିବାନି। ବନ୍ଧୁ ସୁହୃଦ ଗୃହ ଗତେ ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ।
ଯେଉଁ ପ୍ରାଣୀ ଶୂନ୍ୟ ସ୍ଥଳରେ ବନ୍ଧ ଗୃହକୁ ଗମନ କରେ, ଭାବ ରହେନି। ଶାସ୍ତ୍ର ମଧ୍ୟ ନିନ୍ଦା କରେ। ତାହେଲେ ସୁଶୀଳା ଦିଦି ଦିଅ। ଏହି ସମୟରେ ସୁଶୀଳାଙ୍କର ଆଖିରୁ ଲୁହ ଗଡ଼ିଗଲା। ସୁଶୀଳା କହିଲେ, କଣ କରିବି ପ୍ରଭୁ, କଣ କରିବି ପ୍ରଭୁ? ବୁଦ୍ଧି ଦିଶିଗଲା। ଠିକ ଅଛି ସ୍ୱାମୀ, ଦେବି। କଣ ଦବ ନା ତାହେଲେ ମୁଁ ଭିକ୍ଷା କରିବାକୁ ଯାଉଛି, ମାଗିବାକୁ ଯାଉଛି। ଦୁଃଖ ଲାଗେ ସୁଧୀବୃନ୍ଦ, ଆଜି ମଣିଷର ପାଖରେ ବହୁତ ଧନ ଅଛି, ବହୁତ ସମ୍ପତ୍ତି ଅଛି, କିନ୍ତୁ ଭଗବାନଙ୍କୁ ଦେବା ପାଇଁ ଚାହୁଁନି। କିନ୍ତୁ ସୁଶୀଳା ପାଖରେ କିଛି ନଥିଲା, ତଥାପି କହୁଛନ୍ତି, ଠିକ ଅଛି ପ୍ରଭୁ, ଦେବୀ। ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି ତକ୍ଷଣେ ଦେଲା ସ୍ୱାମୀ କରେ, ଚିରା ବସନେ ବାନ୍ଧି ଧୀରେ। ଆହା, ଚାରି ଖଣ୍ଡ ଗଲେ ସୁଶୀଳା ଚାରି ମୁଠା ଚାଉଳ ଆଣିଲେ। ଚାରି ମୁଠା ଚାଉଳ ମାଗିଦେଲେ, ବହୁତ ମାଗି ଦେଇଥାନ୍ତେ, ନିଜ ପାଇଁ କିଛି ମାଗିଲେନି, ମାଗିଲେ ଭଗବାନଙ୍କ ପାଇଁ। ମା କେ ଭାଗ୍ୟବତୀ, ଚାରି ମୁଠା ଚାଉଳ ଆଣିଲେ, ପୃଥୁ ତଣ୍ଡୁଳ ମୁଷ୍ଟି ଚାରି ବିପ୍ର ଘରଣୀ ଭିକ୍ଷା ଆଣିଲେ। ଆଉ କଣ କଲେ ଜାଣିଛନ୍ତି? ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ। ଗାମୁଛା ନଥିଲା, ସୁଦାମାଙ୍କର ସେଇ ଗାମୁଛା ମଧ୍ୟ ଛିଣ୍ଡି ଯାଇଥିଲା। ସେଇ ଛିଣ୍ଡା ଗାମୁଛାରେ ସେ ଚାରି ମୁଠା ଚାଉଳକୁ ବାନ୍ଧିଦେଲେ। ଏବଂ କହିଲେ, ସ୍ୱାମୀ ଠିକ ଅଛି, ଏଇ ଚାରି ମୁଠା ଚାଉଳ କାହିଁକି ଆଣିଲେ? ଚତୁର୍ବର୍ଗ ହେଉଛି ଧର୍ମ, ଅର୍ଥ, କାମ। ତେଣୁ ସୁଧୀବୃନ୍ଦ ସେ ଚାରି ମୁଠା ଚାଉଳ ଆଣିଲେ। ଆଉ ଗୋଟେ କଥାରେ ଗଲେ ଚାରି ମୁଠା ଚାଉଳ ଭିନ୍ନ ପ୍ରକାର ଦେଖାଯିବ, ଗୋଟା ଖୁଦ ହେଇଥିବ, ଗୋଟା ଲାଲ ଦେଖାଯାଉଥିବ, କେମିତି ଆହୁରି ଛୋଟ ଦେଖାଯାଉଥିବ। ତେଣୁ ଭଗବାନ କାଲେ ଜାଣିଯିବେ ସୁଦାମା ଘରେ କିଛି ନାହିଁ। ତେଣୁ ସୁଧୀବୃନ୍ଦ ଆଜି କଣ କରୁଛନ୍ତି? ସୁଶୀଳା ଗାମୁଛାରେ ବାନ୍ଧିଦେଲେ, ବାନ୍ଧି ଦେଲା ପରେ ଚାଲିଗଲେ। ଠିକ ଅଛି ଯିବି, ପାଦରେ କିଛି ନାହିଁ, କଣ୍ଟା ଫୋଡ଼ି ଯାଉଛି ବନ ମଧ୍ୟରେ, କଣ୍ଟାଯୁକ୍ତ ବନରେ ରକ୍ତାକ୍ତ ହେଇଯାଉଛି ଗୋଡ଼, ଏବଂ ସେଇ ଗୋଡ଼ରେ ଚାଲି ଚାଲି ଯାଉଛନ୍ତି। କେତେ ଦିନ ହେଲା ଖାଇ ନାହିଁ। ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ଦିନ ବାହାରିଲେ। ଚାଲି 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 ଏମିତି ଭାବରେ ଚାଲୁଛନ୍ତି, ପଥ ଶ୍ରାନ୍ତ ହେଇଯାଉଛି, କଷ୍ଟ ପାଇଯାଉଛନ୍ତି। ଧୀରେ ଧୀରେ ଭଗବାନଙ୍କ ନାମ ନେଉଛନ୍ତି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି। ଆରେ ଭଗବାନଙ୍କ ନାମକୁ କେବେ ହେଲେ ହୃଦୟ ମଧ୍ୟକୁ ଛାଡୁନାହାନ୍ତି। ଏ ଧନ ସମ୍ପତ୍ତି କଣ ଲେଖିଲେ ଭାଗବତରେ? ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗେ ମୋର ଭକତି ଯୋଗ ମାର୍ଗେ। ମରଣ ମୁଖ ବେଗେ ତର আর ମନୁଷ୍ୟ ଦେହ ନୋହେ ଚିର। ଏ ଶରୀର କଣ ପାଇଁ? ଏ ଭୌତିକ ଶରୀର ଯଦି ଭଗବାନଙ୍କର ଚିନ୍ତା ଆସିଗଲା, ଭଗବାନଙ୍କର ଆଶୀର୍ବାଦ ହେଇଗଲା, ଏ ଶରୀର ଆଉ କିଛି ମାନେ ଦୁଃଖ ସୁଖ ମନେ କରିବନି। ଏ ସାଂସାରିକ ବାଧା ବନ୍ଧନ ଆଉ ତାକୁ କଷ୍ଟ ଦେବନି। ଭାଗବତ କହନ୍ତି, ହରି ନାମରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। 7 ଦିନ ଧରି ଗାଁ ଆଜ୍ଞା ମାନେ କେତେ ପରିଶ୍ରମ କରିଛନ୍ତି। 7 ଦିନ ସିନା, ମାସେ ଆମେ ପରିଶ୍ରମ କରୁଛନ୍ତି, କେମିତି ହବ କେମିତି ହବ, କଣ ବାଧା, ଆରେ କି ଘରେ ରହିଯାଇଛି। ତେଣୁ ଭଗବାନଙ୍କ କାମରେ ଯେ ମନ ଦିଏ, ଭଗବାନଙ୍କ ପାଖରେ ସ୍ନେହ ଆସେ, ସେତେବେଳେ ତାର ବାଧା ବନ୍ଧନ ଆଉ ରହିପାରେ ନାହିଁ। ଯାଉଛନ୍ତି ଯାଉଛନ୍ତି, ଭଗବାନଙ୍କ ନାମ ନେଉଛନ୍ତି। ଯେଉଁ ହୃଦୟରେ ଭଗବାନଙ୍କ ନାମ ରହିଯାଏ, ନାମ ମାହାତ୍ମ୍ୟ ରହିଯାଏ, କାହିଁକି ଭଗବାନଙ୍କ ନାମ ହେଉଛି ଶ୍ରେଷ୍ଠ। ସେଦିନ ହନୁମାନଜୀଙ୍କୁ ପଚରାଗଲା, ହେ ହନୁମାନଜୀ, ତୁମେ କେମିତି ସମୁଦ୍ରକୁ ଲଙ୍ଘନ କଲ? ଭଗବାନ ତ ଲଙ୍ଘନ କଲେ, ସମୁଦ୍ର ଡେଇଁ ପାରିଲେ ଭଗବାନ? ସେତୁ ବାନ୍ଧିଲେ ପରା, ପୋଲ ତିଆରି କଲେ। ଯଦି ଭଗବାନ ପୋଲ ତିଆରି କରି ସମୁଦ୍ର ପାର ହେଇଛନ୍ତି, ହନୁମାନ, ତୁମେ ତ ଡିଆଁଟେ ମାରିଦେଲ। ଆଉ ତେଣୁ ଜଣେ କହିଲା, ତାହେଲେ ଭଗବାନଙ୍କ ତୁମେ ବଡ଼। ଆଉ ସେଇ ସମୟରେ ହନୁମାନ କହିଲେ, ନା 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 ନା, ମୁଁ ଭଗବାନଙ୍କ ଠାରୁ ବଡ଼ ନୁହେଁ। କେମିତି ଡେଇଁ ପଡ଼ିଲି ଜାଣିଛନ୍ତି? ସମୁଦ୍ରକୁ କେମିତି ଡେଇଁଲି ଜାଣିଛନ୍ତି? ମୁଁ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଗଲି, ଜୟ ଶ୍ରୀରାମ କହିଲି। ଜୟ ଶ୍ରୀରାମ କହିବା ଫଳରେ ସମୁଦ୍ରକୁ ମୁଁ ପାର ହେଇଗଲି। ଭଗବାନଙ୍କର ନାମ ନ ନେବା ପର୍ଯ୍ୟନ୍ତ ଏଠି ମୋର କିଛି ଗତି ନାହିଁ। ସେଇ ଭଗବାନଙ୍କ ନାଁ ସିନା ବଡ଼। ଆଉ କଣ ଜାଣିଛ? ମୁଁ ଯେତେବେଳେ ସମୁଦ୍ର ପାର ହଉଥିଲି, ଭଗବାନଙ୍କର ସେଇ ମୁଦିଟା ଧରିଥିଲି ନା, ରତ୍ନ ମୁଦିଟା, ଭଗବାନଙ୍କ ନାମ ଲେଖା ହେଇଥିଲା, ମୁଦିଟା ଧରିଥିଲି ହାତରେ। ସେଇ ମୁଦି ବଳରେ, ସେଇ ନାମାଙ୍କିତ ମୁଦ୍ରିକା ବଳରେ ମୁଁ ଏଇ ସମୁଦ୍ରକୁ ଲଙ୍ଘନ କଲି। ଆଉ ଫେରିଲା ବେଳକୁ ମା ଦେଲେ, ସେ ବି ଭକ୍ତ ହୋଇଥା। ତେଣୁ ସୁଧୀବୃନ୍ଦ, ଭଗବାନଙ୍କ ନାମ ହିଁ ହେଉଛି ବଡ଼ ସଂସାରରେ। ତେଣୁ ଭଗବାନଙ୍କ ନାମ ନେଇ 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 ସୁଦାମା ଶୋଇ ପଡ଼ିଲେ ଜଙ୍ଗଲ ଭିତରେ। ସେଇ ସମୟରେ ମା ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଆପଣ କେମିତି ଭଗବାନ? ଯଦି ଗୋଟେ ଭକ୍ତ ଆସିକରି ସେଇ ଆପଣଙ୍କର ନାମ ନେଇ ନେଇ ଯଦି ଜଙ୍ଗଲ ଭିତରେ ଶୋଇ ପଡ଼ିଲା, ଆଉ ରକ୍ସା ଗାଁରେ ନାଁ ହବା ହେବା କେମିତି? ଆପଣଙ୍କର ପତିତ ପାବନ ବାନା ଉଠବା କେ ପ୍ରଭୁ? ଆଗରୁ ଆପଣଙ୍କର ଭଗବାନ ବୋଲି ସଂସାରରେ ମାନିବେ? କେହି ମାନିବେନି ପ୍ରଭୁ। ଆପଣ କଣ ଭାବୁଛନ୍ତି? ଆପଣଙ୍କର ମର୍ଯ୍ୟାଦା ରହିବନି। ମନେ ରଖନ୍ତୁ ପ୍ରଭୁ, ଆପଣଙ୍କର ପ୍ରିୟ ଭକ୍ତ ସୁଦାମା ଆଜି ଆପଣଙ୍କୁ ଡାକି ଡାକି ଆସିକରି ସେଇ ଜଙ୍ଗଲ ମଧ୍ୟରେ ଶୋଇପଡ଼ିଛି। ଯଦି ଆପଣଙ୍କର ଠିକ ଅଛି, ଆପଣ ପୁରା ଭକ୍ତ ବନ୍ଧୁ, ଦୀନବନ୍ଧୁ, କୃପା ସିନ୍ଧୁ, ଆପଣଙ୍କର ଯଦି ଭକ୍ତ ଉଦ୍ଧାର କରିବାର ଶକ୍ତି ଅଛି, ତାହେଲେ ଆପଣ ଯାଆନ୍ତୁ, ସୁଦାମାକୁ ଉଦ୍ଧାର କରନ୍ତୁ ପ୍ରଭୁ, ସୁଦାମାକୁ ନେଇ ଆସନ୍ତୁ। ଆପଣ ପୁରା କହନ୍ତି, ଧେନୁ ପଛେ ପଛେ ବଛା ଆରେ ଗମେ କ୍ଷୀର ଲୋଭେ, ଆରେ ଭକତ ହିତରେ ତୁହି ଥାଉ ସେହି ଭାବେ। ପ୍ରଭୁ, ତୁ ପୁରା ଗୋଟେ କଥା ଜାଣୁ, ଆରେ ଗାଈ ପଛରେ ବାଛୁରୀ ଯେମିତି ଦୌଡ଼ି ଦୌଡ଼ି ଯାଏ, ମା ମା ଡାକିକିରି, ସେହିପରି ତୁ ପୁରା ଭକ୍ତ ପଛରେ ଦୌଡୁ। ଆଉ ଆମକୁ କିଏ ଶକ୍ତି ଦେଲା କହିଲେ? ଏଡ଼େ ନାମ ଯଜ୍ଞ କରିବା, ଏ ମନ୍ଦିର ତିଆରି କରିବା, ଏ ଶକ୍ତି ଆମେ କୋଉଠୁ ପାଇଛେ? ଭଗବାନଙ୍କ ପାଖରୁ ପାଇଛେ। ଏ ମଣିଷ ଜନ୍ମ କାହାକୁ ପାଇଛେ? ଭଗବାନଙ୍କ ପାଖରୁ ପାଇଛେ। କିନ୍ତୁ ମଣିଷ ନିଜର ଜନ୍ମଦାତାକୁ ଭୁଲିଗଲା। ମଣିଷ ଯାହାକେ ପଠାଇଲା, ଯିଏ ପଠେଇଲା ତାହାକୁ ସେ ଭୁଲିଗଲା। ତେଣୁ ସୁଧୀବୃନ୍ଦ, ସମ୍ପଦ କଣ ଜାଣିଛନ୍ତି? ବିପଦ ବିସ୍ମରଣ ବିଷ୍ଣୁ। ଭଗବାନଙ୍କୁ ଭୁଲିଯିବା ହଉଛି ବିପଦ। ସମ୍ପଦ ରହିବ ସମ୍ପଦ, ଆଉ ସମ୍ପଦ ହଉଛି ଭଗବାନଙ୍କୁ ମନେ ପକେଇବା। ଆରେ ଧନ ସମ୍ପତ୍ତି ତାହେଲେ ଏଟା କଣ କରିବ? ଆରେ ଭଗବାନଙ୍କୁ ମନେ ପକେଇବା। ସେଦିନ କୁନ୍ତି କଣ ମାଗିଲେ? ଭଗବାନ ମାଗିଲେ ନା କୁନ୍ତି ସ୍ତବରେ ଭଗବାନ ମାଗିଲେ, ହେ କୃଷ୍ଣ, ଯଦି ତୋ ମାନେ ଏଇ ମା ପ୍ରତି ତୋର ସ୍ନେହ ଅଛି, ଶ୍ରଦ୍ଧା ଅଛି, ଗୋଟିଏ କଥା ଦେଇପାରିବୁ? କଣ କଥା? ଭଗବାନ ହସିଦେଲେ, କହିଲେ, କଣ ମାଗୁଛ ମା? ସେହି ସମୟରେ କୁନ୍ତି କହୁଛନ୍ତି, ମାଗିବି ଯେ ସତ୍ ତାହେଲେ ନ ଦେବୁ। ପ୍ରଥମେ ତୁ ସତ୍ କର, ତାପରେ ମୁଁ ମାଗିବି। ସେଇ ସମୟରେ ଯେତେବେଳେ କୁନ୍ତି କଥା ଶୁଣିକି ଭଗବାନ ସତ୍ୟ କରିଦେଲେ, ମା କୁନ୍ତି କହିଦେଲେ, ରେ ବେଟା କୃଷ୍ଣ, ମୋର ଜୀବନରେ ବିପଦ ଦେଇଦେ। ଭଗବାନ କି ବିପଦ ମାଗିଲେ, ତୁମେ ଆଉ କଣ ମାଗିଥାନ୍ତ? ବିପଦ ମାଗିଦେଲେ। ସେଇ ସମୟରେ କୃଷ୍ଣ ଭଗବାନ ପଚାରିଲେ, କଣ ମା, ଏଡ଼େ ସୁନ୍ଦର ସମ୍ପତ୍ତି ଥିଲା, ବିପଦ କାହିଁ ମାଗିଲ? କୁନ୍ତି କହିଲେ, ତୋତେ ଠିକ ଚିହ୍ନିଛି ବେଟା, ତୁ କିଭଳିଆ ଭଗବାନ ତୋତେ ଚିହ୍ନିଛି। আর ଯେତେବେଳେ ଜୀବ ଉପରେ ବିପଦ ଆସିଯାଏ, ଧ୍ରୁବ ଉପରେ ଯେତେବେଳେ ବିପଦ ପଡ଼ିଲା, ପ୍ରହ୍ଲାଦ ଉପରେ ଯେତେବେଳେ ବିପଦ ପଡ଼ିଲା, ତୁ ଯାଇଥିଲୁ ନା ତା ଘରେ? ମୋର ଜୀବନରେ ଯଦି ବିପଦ ପଡ଼ନ୍ତା ରେ କୃଷ୍ଣ, ତାହେଲେ ମୁଁ ତୋର ଦର୍ଶନ କରନ୍ତି। ଅର୍ଥାତ୍ ତୁ ଯେତେବେଳେ ଯୋଉ ଜାଗାକୁ ଆସିଯାଉ, ଆଉ ବିପଦ ରହିପାରେ, ସମ୍ପଦ ହେଇଯାଏ। ତେଣୁ ସୁଧୀବୃନ୍ଦ, ଭଗବାନ କହିଲେ, ଠିକ ଠିକ କହିଲ ବେଲେ। ଆଉ କଣ କଲେ?
ସୁସ୍ଥ ଅବସ୍ଥାରେ, ଶୋଇ ରହିଥିବା ଅବସ୍ଥାରେ ନେଇକି ପହଞ୍ଚେଇ ଦେଲେ ଦ୍ୱାରିକା ନଗରୀରେ। ଦ୍ୱାରିକା ମାନେ କଣ? ଦ୍ୱାରକା। ରାସ୍ତା କେଉଁଠି? ଆମେ ବି ରାସ୍ତା ଖୋଜୁଛୁ ନା? ରାସ୍ତା କୋଉଠି ସଂସାରରେ? କହ ପନ୍ଥା, ରାସ୍ତା କେଉଁଠି? ମହାନ ଲୋକମାନେ ଯେଉଁ ରାସ୍ତାରେ ଯାଇଛନ୍ତି ସେଇଟା ହଉଛି ରାସ୍ତା। ଏ ସଂସାରରେ ଧର୍ମଶାସ୍ତ୍ର ଗୁଡ଼ିକ ଯେଉଁ ରାସ୍ତା ଦେଖେଇଛନ୍ତି ସେଇଟା ହଉଛି ରାସ୍ତା। ତେଣୁ ସେଇ ସମୟରେ ଆଜି ଭଗବାନ ଗରୁଡ଼ଜୀଙ୍କର ପଠରେ ଯେତେବେଳେ ବସିକରି ସୁଦାମା ପହଞ୍ଚିଗଲା ଦ୍ୱାରିକା ନଗରୀରେ, ସେଇ ସମୟରେ ଓହ୍ଲେଇ ପଡ଼ିଲା ଯେତେବେଳେ ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗିଗଲା। ଆରେ କୁଆଡ଼େ ମୁଁ ଆସିଲି? ଯୁଆଡ଼େ ଦେଖିଲି ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ ସମାନ ଶୁଣାଯାଉଛି। ଯେଉଁ ରାଜ୍ୟର ରାଜା ହଉଛନ୍ତି ନିଜେ ଦ୍ୱାରିକାଧୀଶ ଭଗବାନ। ଆରେ ଏଇଟା କୋଉଠି? ଜଣେ ଦ୍ୱାରପାଳ ପଚାରିଲେ, ଭାଇ କୋଉ ଜାଗା? ସେ ସମୟ ଦ୍ୱାରପାଳ କହିଲା, ଆରେ ଏଇଟା କୋଉ ଜାଗା ନୁହଁ, ଏଇଟା ତ ସ୍ୱୟଂ ଭଗବାନ ଦ୍ୱାରିକାଧୀଶଙ୍କ ରାଜ୍ୟ। ଆରେ ମୁଁ କେମିତି ପହଞ୍ଚିଲି? ସୁଦାମା ନିଜେ ଜାଣିପାରୁନାହାନ୍ତି। ଆରେ କହ ଭାଇ, ତାହେଲେ ସେଇ ଦ୍ୱାରିକା ରାଜା ମୋର ବାଲ୍ୟ ସଖା କୃଷ୍ଣଙ୍କର ରାଜା ଉଆସ ତାହେଲେ ପାଖରେ ଦେଖାଯାଉଛି? ହଁ। ଯେତେବେଳେ କହିଦେଲେ, ଆରେ ତମେ କିଏ? ତମେ କିଏ ବ୍ରାହ୍ମଣ? ସେଇ ସମୟରେ ସୁଦାମା କହୁଛନ୍ତି, ମୁଁ ତାଙ୍କର ବାଲ୍ୟ ସଖା ବନ୍ଧୁ। ତୁମେ ବନ୍ଧୁ? ଆରେ ଯାର ଆଖି ପଶି ଯାଇଛି, ଯାର ମାନେ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଛିଣ୍ଡା ଲୁଗା ଯେ ପିନ୍ଧିଛି, ଏଭଳିଆ ଲୋକ କଣ ଆମ ଭଗବାନଙ୍କର ସଖା ହବ? ନା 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 ନା, ତୁମେ ସଖା ହେଇପାରିବନି। ଏତିକି ଯେତେବେଳେ ମନା କରିଦେଲେ, ସୁଦାମା ମୂର୍ଚ୍ଛା ହେଇଗଲେ। ଆରେ କହନା, କୃଷ୍ଣ ମୋ ଜୀବନ ଧନ, କୃଷ୍ଣ ମୋର ପ୍ରାଣ, ଆରେ କୃଷ୍ଣ ବିନା ଏ ଜୀବନେ ନ ଜାଣଇ ଆଣ। ଦେଖିଲେ, ମୁଇଁ କୃଷ୍ଣଙ୍କୁ ଛାଡ଼ିକି ବଞ୍ଚି ନାଇଁ ପାରେ, କୃଷ୍ଣ ବିନା ମୋର ଜୀବନରେ କିଛି ଆୟତ୍ତ ନାହିଁ। ତୁମେ ମୋର କୃଷ୍ଣଙ୍କର କଥା କହୁଛ ସିନା, କିନ୍ତୁ ସେଇ କୃଷ୍ଣ ହଉଛନ୍ତି ମୋର ବାଲ୍ୟ ସଖା, ମୋର ବନ୍ଧୁ। ଆରେ ଛୋଟ ସମୟରେ ତାଙ୍କ ସହିତ ମୁଁ ସାଥୀ ହେଇଛି, ଏକା ସାଥିରେ ଖେଳିଛି, ଏକା ସାଥିରେ ଆମେ ବୁଲିଛୁ। ସେଇ ସମୟରେ ଦ୍ୱାରପାଳ କହିଲା, ତାହେଲେ ତୁମେ? ହଁ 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 ଭାଇ, ଯାଅ ତୁମ ରାଜାଙ୍କୁ କହିଦବ। ଯେତେବେଳେ ଦ୍ୱାରପାଳ ଯାଇକିରି ଭଗବାନ ରାଜବାସ ଅନ୍ତପୁରରେ ଥିଲେ, ଯେତେବେଳେ ଜାଣିଗଲେ ତାଙ୍କର ବାଲ୍ୟ ସଖା କୃଷ୍ଣଙ୍କର ବାଲ୍ୟ ସଖା ହେଇଥିବା ସୁଦାମାଙ୍କ ନାଁ ଶୁଣିଦେଲେ, ଆହା, ସେଇ ସମୟରେ କୃଷ୍ଣଙ୍କର ପୂର୍ବ ସ୍ମୃତି ମନେ ପଡ଼ିଗଲା। ଆରେ ତାହେଲେ ସୁଦାମା ଆସିଛନ୍ତି। ଆଉ କିଛି ଦେଖିଲେନି, ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ, ତାଙ୍କର ପାଟ ପୀତାମ୍ବର ଖସି ପଡ଼ିଲା। ଆଉ ଶେଷରେ କହିଲେ, ଆରେ ଗୋବିନ୍ଦ ମିତ୍ର ମୁଖ ଦେଖି ଉଠିଲେ ଆସନ ବେଠି। ସାଙ୍ଗେ ସାଙ୍ଗେ ଆସନରୁ ଉଠିଗଲେ। ପ୍ରିୟାର ସାଙ୍ଗ ଛାଡ଼ି ହରି আর ବିପ୍ରଙ୍କୁ ଆଲିଙ୍ଗନ କରିବା। ଆନନ୍ଦ କନ୍ଦ ଭଗବାନ କି। ଆହା, ସାଙ୍ଗେ ସାଙ୍ଗେ ଭଗବାନ କଣ କଲେ? ନିଜର ପତ୍ନୀ ମାନଙ୍କୁ ଛାଡ଼ିଦେଲେ ଆଉ ନିଜର ସଖାକୁ ଯାଇକରି ଆଲିଙ୍ଗନ କରିଦେଲେ। ଯେତେବେଳେ ଆଲିଙ୍ଗନ କରିଦେଲେ, ସେଇ ସମୟରେ ସୁଦାମାଙ୍କର ଆଖିରୁ ଲୁହ ଗଡ଼ିଗଲା। ପ୍ରଭୁ ଏ କଣ କରୁଛନ୍ତି? ତାପରେ କଣ କଲେ? ପଲଙ୍କେ ମିତ୍ରଙ୍କୁ ବସାଇ ଆଚରଣ ଶୁଦ୍ଧ ଜଳେ ଧୋଇ ବସାଇ ଦେଲେ ସୁଦାମାଙ୍କୁ। ମୋ ସଖା କେତେବେଳେ ମିଳିବ? ଭାଗ୍ୟ ଥିଲେ ସିନା ମିଳିବ। ବହୁତ ଦିନ ପରେ ତାଙ୍କର ସେ ରାଜା ହେଇପାରନ୍ତି, କିନ୍ତୁ ତାଙ୍କ ସଖାକୁ ଭୁଲି ପାରୁନାହାନ୍ତି। ଭଗବାନ କହନ୍ତି ପରା, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆରେ ମୋର ଭକତ ବସେ ଯହିଁ ସକଳ ତୀର୍ଥ ଥାନ୍ତି ରହି। I ରକ୍ସା ତୀର୍ଥକ୍ଷେତ୍ର ହେଇছে ଯେଉଁଠାରେ ଭକ୍ତମାନେ ବାସ କରନ୍ତି। ଭାଗବତ ମାଧ୍ୟମରେ ଲେଖିଲେ, କୃଷ୍ଣ ଆଶ୍ରିତ ଭକ୍ତଗଣ ଯହିଁ ନଥାନ୍ତି ସାଧୁ ଜନ, ସେ ଯେବେ ଇନ୍ଦ୍ରପୁରୀ ହୋଇ আর ତହିଁରେ ବାସନ ଯୋଗାଇ। ଦେଖିଲେ, ଯେଉଁଠାରେ ଭକ୍ତ ରହନ୍ତିନି, ସାଧୁ ରହନ୍ତିନି, ସେ ଇନ୍ଦ୍ରପୁରୀ ହେଲେ ବି ନାଇଁ ରହିବ। ତେଣୁ ସୁଧୀବୃନ୍ଦ, ଆଜି ଭଗବାନଙ୍କ ଭକ୍ତ ସୁଦାମା କୁ ଦେଖିକିରି ଭଗବାନ କହୁଛନ୍ତି, ହେ ସୁଦାମା, ତୁମେ କଣ ଭାବୁଛ? ମୋର ଭକତ ମୋର ମିତ୍ର। ଆରେ ମୋର ଭକ୍ତ ହଉଛି ମୋର ବନ୍ଧୁ। କାହିଁକି ସେ କରି ଜଗତ ପବିତ୍ର। ଆଇ ଭକ୍ତମାନେ ମିଶିଲେ ବୋଲେ ସଂସାର କଲ୍ୟାଣ ହେଇଗଲା, ଏଇ ଅଞ୍ଚଳ ଏଇ ସଂସାର ଶାନ୍ତ ହେଇଗଲା। ଏବଂ ମୋର ଭକତ ବସେ ଯହିଁ ସକଳ ତୀର୍ଥ ଥାନ୍ତି। ଯେଉଁଠାରେ ମୋର ଭକ୍ତ ବାସ କରେ ସେଉଠାରେ ସବୁ ତୀର୍ଥ ଆସିକି ପହଞ୍ଚି ଯାଆନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାଇଁ ହାର ଦୁର୍ବଳ ଆମେ ମଣିଷ, କାହିଁକି ହାର ପିନ୍ଧିଛୁ ନା, ଭଗବାନଙ୍କର ହାର ଯେ ପିନ୍ଧସି କେବେ ହାରେ ନାହିଁ। ମା ଭଗବତୀ ସୀତା ପ୍ରଭୁ ରାମଙ୍କ ଗଳାରେ କାଣା ପିନ୍ଧାଲେ? ହାର ପିନ୍ଧାଲେ, ଦୁର୍ମାଳ। କାଁ ହେଲା? ମୋର ସ୍ୱାମୀ କେବେ ହାରିବେନି। ତେଣୁ ଆମର ଭଗବାନ ତ ଆମକୁ ନିର୍ବାଚନ କରିଛନ୍ତି, ଭଗବାନ ତ ଆମକୁ ଦେଇଛନ୍ତି, କାହିଁକି ନା ଆଜି ଦିନଟା ଆଉ କାଲିକି ମିଳିବନି। ଏଇ ଗୋଟେ କଥା ମନେ ରଖ। ନିଶ୍ୱାସ ରହିବ ବିଶ୍ୱାସ, କି ନିଶ୍ୱାସ ଯଦି ଆସୁଛି ବନ୍ଦ ହେଇଗଲା, ରାମ ନାମ ସତ୍ୟ ହେ ବେଟା କରୁଥା। ସେଥିରେ ମୁଁ ସମୟକୁ ବହୁତ ଧ୍ୟାନ ଦେଇଛି। ଯାହା ବି ହଉ ଭଗବାନଙ୍କର କଥା କହିବା ଲାଗି ଆମେ ଜନ୍ମ ହେଇଛି। ଆରେ ତାର କଥା କିଏ କହିପାରବା? ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥଇ ମୂଢ଼ମତି। ସମୁଦ୍ରରେ କେତେ ପାଣି ଅଛି କିଏ ଜାଣିନି। ମାଇକ୍ କାଢ଼ବା ଲାଗି ଚେଷ୍ଟା କରୁଛି, ଦେଖ ବଲାଡ଼ି ଆଜ୍ଞା କାଣା ଜାଣିଛନ୍? ତଥାପି ଆପଣଙ୍କ ଦର୍ଶନ କରିବା ଲାଗି ଆସିଛି। ଇ ସମୟଟା ମିଳିছে ବୋଲି ମୁଁ ପହଞ୍ଚିଛି। କାହିଁକି? ଏଣୁ ହଇଲେ ଅପରାଧୀ ଗଗନେ ଜନ୍ମେ ନାଖ ବିନ୍ଧି। ଜଗନ୍ନାଥ ଦାସ କହୁଛନ୍ତି ନିଜେ, ମୁଇଁ ସତେ ବା ଆକାଶକେ ସ୍ୱର ମାରୁଛେ ଭାଇ। କାଁ ହେଲା ତ ଦେଖି ପାରିଲା ସେ ସେବଇ ସୁଜନ ପୟର ଏ ଦୋଷ ଚିତ୍ତେ ମନ ଧର। ମୁଇଁ ସାଧୁ ମାନଙ୍କର ସେବା କରିକି ମୁଇଁ ପାଇଛି। ଆଇ ସନ୍ଥ ମାନଙ୍କର ଦର୍ଶନ କରିକି ମୁଇଁ ଭାଗବତ ମହାପୁରାଣ ଓଡ଼ିଆରେ ଅନୁବାଦ କରିପାରିଛି, ପ୍ରମାଣ ଲାଗେ। ତେଣୁ ସୁଧୀବୃନ୍ଦ, ସେଇ ଭକ୍ତ ହଉଛି ଶ୍ରେଷ୍ଠ। ଆପଣ କଣ ଭାବୁଛନ୍ତି? ଗୋଟେ ମଜା କଥା, ଆପଣ ତଲେ ବସିଛନ୍ତି, ଜମି ଉପରେ ବସିଛନ୍ତି, ଆଉ ମୁଇଁ କେନ ବସିଛି? ଚୌକି ଉପରେ, ଟେବୁଲ ଉପରେ ବସିଛି। ଯିଏ ଜମି ଉପରେ ବସି କିଏ ଠିକ କହିବେ ନା? କିଛି ଭାବ ପାରିବେନି। ଯିଏ ଜମି ଉପରେ ବସି ସେ ଜମିଦାର, আর ଯିଏ ଚୌକି ଉପରେ ବସି ଚୌକିଦାର। ଆମେ ଗାଁ ଗାଁ ଯେବେ ଦୁଇ ଚାରି ଘଣ୍ଟା କହୁଛୁ, ଆମେ ଚୌକିଦାର। ଆପଣ ଜମି ଉପରେ ବସିଛନ୍ତି, ଆପଣ ଜମିଦାର, ଆପଣ ଶୁଣୁ ବୋଇଲେ ମୁଇଁ କାଣା କହିବି? ଜମିଦାର ଯଦି ଜମି ଦେଇଛେ, ଆପଣ ଶୁଣିବା ଲାଗି ଚାହୁଁଛନ୍ତି। ଆରେ ନାମ ଯଜ୍ଞ ଚାଲିছে ବି ଭକ୍ତମାନେ ବସିଛନ୍ତି। ଏଟା ବଢିଆ ଜିନିଷ। ଅନେକ ଲୋକ ଆସନ୍, ଆଜ୍ଞା ନାମ ଯଜ୍ଞ ହେଲେ ପ୍ରବଚନ ହେବା। ଆଜି ରକ୍ସାରେ ପ୍ରମାଣିତ ହେଇଗଲା, ନାମ ଯଜ୍ଞ ହେଲା ପରେ ବି ପ୍ରବଚନ ବି ହେଇପାରେ। ଆନନ୍ଦ କନ୍ଦ ଭଗବାନ। ଆଜି ଆମର ଗାଁ ନୁହେଁ, ସେ ଅନେକ ଗାଁରେ ଏବେ ଧଉରା ଖମାନରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। 3 ଦିନ ଧରିକି ଆମର ମାଇକ୍ ସେଟ୍ ଭାଇମାନେ ଯାଇଥିଲେ। 3 ଦିନ ଧରିକି ନାମ ବି ଚାଲୁଥିଲା ଆଉ ପ୍ରବଚନ ବି ଚାଲୁଥିଲା। ହେ ନାମ କାଁ ହେଲା ଯେ କରୁଛନ୍ତି ଆମେ ବୁଝି ନି ପାରୁନା। ଆମେ ଔଷଧ କାଁ ହେଲା ଖାଉଛୁ ଜାଣି ନି ପାରୁନା। ସେଥିପାଇଁ ଔଷଧ କାମ ଦେଲା। ଆଉ ସେ କାଁ ହେଲା ଯେ ଖିଆ ଯାଏସି ଯେ ସେଟା ପ୍ରବଚନ କୁହାଯାଏ। ଆଜ୍ଞା ଜଣେ ଖାସି ହଉଛି, ଔଷଧ ଆଣିଲା, ଖାଇଲା, 3 ଦିନ ପରେ ଗଲା, ଆଜ୍ଞା ବାଲା ମତେ ନାଇଁ ଛାଡ଼ିଲା ଡକ୍ଟର ଆଜ୍ଞା ବାଲା। ତୋତେ ଔଷଧ ଦେମି, କାଁ ହେଲା ନାଇଁ ଛାଡ଼ିଲା? ନାଇଁ ଆଜ୍ଞା ନି ଛାଡ଼ିଲା। ତୋତେ ଗୋଟେ ଜିନିଷ ମନା କରିଥିଲି, ଖଟା ନି ଖାଇବୁ ବୋଲିକି। ନାଇଁ ଆଜ୍ଞା, 5 ଟଙ୍କା ପିଇଦେଲି, ଆମର ନାମ ହଉଥିଲା ଛାଡ଼ବା। ପଥି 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 ପଥିରେ ନାଇଁ ରହିଲେ, ନିଜେ ଯାହା ମନା କରବାଟା ନେଇ ଛାଡ଼ିଲେ, ଯେତେ ଭାଗବତ ଶୁଣିଲେ ବି ନାମ ନାଚିଲେ ବି କିଛି ଲାଭ। ହଁ, ସେଟା ହଉଛି ପ୍ରବଚନ। ଆପଣ ଆମର ଅଞ୍ଚଳରେ ଯେନ୍ ରବିବାର ଯିବେ ସତ୍ସଙ୍ଗ, 4 ରବିବାର ଚାରିଟା ସତ୍ସଙ୍ଗ ଆମେ ଚାରିଟା ମନ୍ଦିର ଆରମ୍ଭ କରୁଛୁ। ତେଣୁ ବର୍ତ୍ତମାନ ଦୁନିଆକେ ସୁଧରାବା ଲାଗିଲେ କଣ ଦରକାର? ପ୍ରବଚନ ଦରକାର। ଆମେ ଚାଲିଛେ ବୁଝି ନା ପାରା କୌଣସି ଜିନିଷ। ରାମଲୀଳା ବି ଦେଖୁଛେ, ନାମ ଯଜ୍ଞରେ ବି ନାଚୁଛେ, ଭାଗବତ ବି ଶୁଣୁଛେ, ରାମାୟଣ ବି ଶୁଣୁଛେ, ହେଲେ ଶୁଣିକରି ପଳେଇ ଆଇଲା ପରେ ଆଉ କିଛି ନାହିଁ, ସରିଗଲା। ଯେତେବେଳେ ତକ ନେଇ ମାନମା ଆମେ ମାନବ ନେଇ। ଏଇଟା କିଏ ଶିକ୍ଷା ଦେସି? ପ୍ରବଚନ। କିଛି ଆମେ ସକାଳୁ ସନ୍ଧ୍ୟା ତକ ଆପଣ ପଢିଲେ 2 ଘଣ୍ଟା ପ୍ରବଚନ ଶୁଣିଲେ। ତେଣୁ ସୁଦାମା କିଏ ତା ବିଷୟରେ କେତେ କହିବ। ତାପରେ ଆଜି ଯେତେବେଳେ ଭଗବାନ ପହଞ୍ଚିଗଲେ, ସୁଦାମାକୁ କଣ କଲେ? ପଲଙ୍କେ ମିତ୍ରଙ୍କୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ। ଆହା, ଆରେ ସୁଦାମାର କଣ ଥିଲା? ଯିଏ ଦ୍ୱାରିକା ରାଜା, ଭଗବାନ କୃଷ୍ଣ ସୁଦାମାର ପାଦ ଧୋଇଦେଲେ। ଆହା, ଭକ୍ତ କେଡ଼େ ମହାନ ଦେଖୁଛ। ସୁଦାମାଙ୍କର ପାଦ ଧୋଇଲା ପରେ ସୁଦାମା କହିଲେ, ପ୍ରଭୁ ମୋର ପାଦ କାଁ ହେଲା ଭାବୁଛ? ଆରେ ତୁମେ ପୁରା ମୋର ଅତିଥି, ମୁଇଁ ଦ୍ୱାରିକା ରାଜା ହେଇପାରେ, କିନ୍ତୁ ମୁଁ ହଉଛି ଭକ୍ତମାନଙ୍କର ମିତ୍ର। ଆରେ ମୋର ଭକତ ପ୍ରେମ ଭାବେ ମତେ ପୂଜଇ ଭକ୍ତି ଭାବେ। ମୋର ଭକ୍ତ ଯଦି ମୋ ଠାରେ ପ୍ରେମ କଲା, ଶ୍ରଦ୍ଧା କଲା, ମୁଇଁ ତାର ବନ୍ଧନରେ ବନ୍ଧା ହେଇଯାଏ, ମୁଁ ତା ପାଖରୁ ମୁକୁଳି ପାରେନି। ତେଣୁ ହେ ସୁଦାମା, ତୁମେ ଆଉ ମନା କରନି, ଆଣ ପାଦ ଟିକେ ଦେଖେଇ ମୁଁ ଧୋଇଦେବି। I ନିଜେ ସୁଦାମା ର ପାଦ ଭଗବାନ ଧୋଇ ଦଉଛନ୍ତି। ଆଉ କଣ କଲେ ଜାଣିଛନ୍ତି? ସେ ସବୁ କସିରେ ଲଇ ଆନମିଲେ ବ୍ରହ୍ମାଣ୍ଡ ଗୋସାଇଁ ଗୋଲାନନ୍ଦ ଭଗବାନ କି। ଯାହା ପାଦ ଧୁଆ ପାଣି ଥିଲା, ଭଗବାନ ନିଜେ ସେଇ ପାଦ ଧୁଆ ପାଣିଟା ନେଇକି ନିଜର ମୁଣ୍ଡରେ ଲଗେଇ ଦେଲେ। କାହିଁକି ଜାଣିଛନ୍ତି? ଆରେ ସେଇ ପାଦ ପାଦ ହେଇଥିଲା କେତେବେଳେ? ସେଇ ପାଦ ସାମାନ୍ୟ ପାଦ ନୁହେଁ, ଯେଉଁ ଭଗବାନଙ୍କର ନାମ ଧରିକି ସେଇ ପାଦ ନାଚୁଥିଲା, ସେଇଟା କୃଷ୍ଣମୟ ହେଇଯାଇଛି। ଆରେ ମୋର ନାମ ନେଇ ନେଇ ସୁଦାମର ପାଦ ତଳରେ କଣ୍ଟା ଫୁଟି ଯାଇଛି, ରକ୍ତ ଝରି ପଡୁଛି ବୋଲି କଣ କଲେ ସୁଦାମା? ସେ ପାଦ ତଳରେ ଲାଗିଥିବା କଣ୍ଟାକୁ କାଢିବା ଲାଗି ଚେଷ୍ଟା କଲେ। ଯେତେବେଳେ କଣ୍ଟାକୁ କାଢି ପାରିଲେନି ସୁଦାମା, କଣ କଲେ ଜାଣିଛନ୍ତି? ଦାନ୍ତ ଲଗେଇଦେଲେ। ଦେଖନ୍ତୁ, ଦାନ୍ତ ଲଗେଇକି କାଢିଲେ। ତେଣୁ ଆମର ଭକ୍ତର ହୃଦୟ ଯୋଉ ମଇଳା ଥିସି, ଯେନ୍ ମାନେ ଦୁଃଖ ଥିସି, ଭଗବାନ କେବେ ହେଲେ ଛାଡ଼ନ୍ତି ନାହିଁ, ନିହାତି ଭାବରେ ପରିଷ୍କାର କରନ୍ତି, ସଫା କରନ୍ତି। କିନ୍ତୁ ଦେଖିଲେ ସିନା, ଭଗବାନଙ୍କ ପାଖକେ ଗଲେ ସିନା। ଆମେ କେମିତି ଯାଉଛେ କହିଲ? ଭଗବାନ ନାମ ଦେଖି ଆଉଛେ, ସବୁ ଦେଖି ଆଉଛେ, କିନ୍ତୁ ଆମର ମନଟା ଟିକେ ଭଲ ଭାବରେ। ଜଣେ ଚାହା ଦୋକାନଟେ ଦେଇଛି, ଚାହା ଦୋକାନଟେ ଦେଇଛି, ଆଉ ଜଣେ ତାର ପାଖେ ଠିଆ ହେଇଛି। ସେ ବି ଖଚର ଲୋକଟା, ସେଟା ମିଛୁଆ ଲୋକଟା। ସେ ବୋଲୁଛେ, ମୁଁ ଯିଏ ଆସିଲେ ସମସ୍ତଙ୍କୁ ଚାହା ପିଏଇ ଦେସି। କେନ୍ତା ତମେ ତ ପଇସା ନାଇଁ ନା ଆଜ୍ଞା, ପଇସା ନାଇଁ ନା। আর ସେ ଲୋକ କହି ମୁଁ ଯିଏ ଆସିଲେ ଚାହା ପିଇ ଦେସି। କେନ୍ତା ପିଇ ଆସିବ? ମୁଁ ଏନ୍ତା ବି ପିଇ ଦେସି। ସେ କାଁ କରିଛେ, ଚାହା ଦୋକାନ ବାଲାକେ ଶିଖେଇ ଦେଇଛି। କାଣା ଶିଖେଇଛି? ମୁଇଁ ଯେତେବେଳେ ଡାକମି ତତେ, ମୋର କଥା ଶୁଣବୁ, ହେଲେ ମୋର ହାତକେ ଦେଖିବୁ ବୋଲଛି। ଏ ସୂତ୍ରଟା ଧର ଟିକେ। ମୋର କଥା ଶୁଣବୁ, କିନ୍ତୁ ମୋର ହାତକେ ଦେଖିବୁ। ସାଙ୍ଗେ ସାଙ୍ଗେ ଜଣେ ଲୋକ ଆଜ୍ଞା ଆଜ୍ଞା ଆସୁন ଆସୁন, ଚାହା ପିଇବା। ବସେଇଦେଲା ତାର ପାଖରେ। ଦୋକାନ ବାଲା କାଣା ବୋଲେ, ଚାହା ପିଇଦେଲେ, ଏ ଚାହା ଦୁଇଟା ଦେଖିଲେ ମୋର ହାତକେ କାଁ ବୋଲା, ଚାହା ଦୁଇଟା ବୋଲେ ଏ ବିଚାର ତାର ତୁମ ଭିତରେ ଗଲା, ଚାହା ପିଇବା ହେଲା ବୋଲେ। କିନ୍ତୁ ହାତ କାଁ ବୋଲୁଛେ, ଚାହା ଦୁଇଟା ଆନବା। ସେଟାକେ ଟ୍ରେନିଂ ଦେଇଛେ, ଏ ଦୋକାନୀ ବାଲା, ମୋର ଚୋରର କଥା ଶୁଣବୁ, ହେଲେ ମୋର ହାତକେ ଦେଖ। ଚା ଆଣ ବୋଲୁଛେ, ହେଲେ ହାତ ବୋଲୁଛେ ଆନବା। ହେ ଦୋକାନ ବାଲା ଆନବା। ଆଜ୍ଞା ଆଜି ନି ପିଉନ, ଆର୍ ଦିନେ ଆଇଲେ ପିଇବା। ହେ ଗାଁ ଲୋକ ସବୁ ତ ପିଇଦେବା। ବୋଲେ ଚାହା ପିଇବାର ଲାଭ କାଣା ଦେଲା? ଆମେ ଶୁଣୁଛୁ, ଜାଣୁଛୁ, ଭଗବାନଙ୍କର ପାଖକେ ଆସୁଛୁ, କିନ୍ତୁ ଆନ୍ତରିକତା ପ୍ରତି ଶ୍ରଦ୍ଧା ନାହିଁ। ଯଦି ଜଣେ କହିତେ ନେତା, ଯିଏ ଯିଏ ସକାଳ କ୍ୱାର୍ଟର ରହିବ ସେମାନଙ୍କୁ 1000 ଟଙ୍କା ଦିଆହବ କହନ୍ତି, ହଲେଇ ଦେବି ଦୁଃଖରେ। ଯିଏ ଯିଏ ରକ୍ସା ଗ୍ରାମରେ ସକାଳ ପୁଆ ତକ ରହିବ, 1000 ଟଙ୍କା ମିଳିବା ବୋଲେ ହଲେଇ ଦିତେ। କିଏ କିଏ ପଇସା ଦରକାର। ଆରେ ଏ ପଇସା ନେବୁ ବେଟା, ଏ ପଇସା ନେବୁ ଗଲା ବେଲକେ ଚିତ୍ରଗୁପ୍ତ ପଚରାବା ପରେ ଇ ଜୀବନରେ କାଣା କରିଥିଲା ଆଜ୍ଞା? 20 ଏକର ଜମି ଥିଲା ଫେଲ, 20 ଭରି ସୁନା ଥିଲା ଫେଲ, 10ଟା ପୁଅ ଥିଲେ ଫେଲ। ନାଇଁ ଆଜ୍ଞା, ରକ୍ସାରେ ସପ୍ତାହ ଯଜ୍ଞରେ ସବୁଦିନ ଯାଇକି ପ୍ରବଚନ ଶୁଣୁଥିଲା, ନାମ ଯଜ୍ଞ ଶୁଣୁଥିଲା, ବୈକୁଣ୍ଠ ପ୍ରାପ୍ତି ହେଇଯାଉ। ଆନନ୍ଦ କନ୍ଦ ଭଗବାନ। ଏଟା ଏକା ସଂଖ୍ୟା ଦରକାର ନା ଆଜ୍ଞା, କେତେ ଲୋକ ଶୁଣବେ।
ଆମେ କଥା ନାଇଁ, ଯାର ବେଟି ଅଛି ଆଜି ବିଷୟରେ ଆମେ ନାଇଁ। ତେଣୁ ସୁଧୀବୃନ୍ଦ ସେଇ ସମୟରେ କଣ ହେଲା ନା ସୁଦାମାଙ୍କର ଗୋଡ ଧୋଇଦେଲେ ଆଉ ଗୋଡର ପାଣିକୁ ମଧ୍ୟ ପିଇଦେଲେ, ଆଉ ଗୋଡରେ ରହିଯାଇଥିବା କଣ୍ଟାକୁ ସୁଦାମା ର ସେଇ କଣ୍ଟାକୁ ଭଗବାନ କୃଷ୍ଣ ଦାନ୍ତରେ କାଢିଦେଲେ। ଦେଖନ୍ତୁ ତ, କେଡ଼େ କୃପାଳୁ, କେଡ଼େ ଦୟାଳୁ ସଚ୍ଚିଦାନନ୍ଦ ଭଗବାନ। କାଢି ଦେଲା ପରେ ପରେ ସେଇ ପାଣିକୁ ମୁଣ୍ଡରେ ଲଗେଇଲେ ଆଉ କଣ କଲେ, ସୁନ୍ଦର ସୁନ୍ଦର ବସ୍ତ୍ର ଆଣିକି ପିନ୍ଧେଇ ଦେଲେ ସୁଦାମା। ପିନ୍ଧ ବନ୍ଧୁ, ମୁଁ ବହୁତ ଦିନ ପରେ ତୁମକୁ ଦେଖିଛି, ବହୁତ ଦିନ ପରେ ତୁମ ଦର୍ଶନ ପାଇଛି। ଏତେ ସୁନ୍ଦର ଆମେ ଖେଳା ବୁଲା କରୁଥିଲେ ବାଲ୍ୟ ସମୟରେ, ଆଜି ସମୟ ମିଳିଯାଇଛି। ସୁଦାମା, ତୁମେ କଣ ବାହା ହେଲନି? ପଚାରିଦେଲେ ଭଗବାନ, ପଚାରିଦେଲେ ଭଗବାନ, ତୁମେ ବାହା ହେଲନି କି ନାହିଁ? ସେଇ ସମୟରେ ସୁଦାମା କହୁଛନ୍ତି, ବାହା ହେବା କଥା କହୁଛ? ଆରେ ଯାହା ପାଇଁ ମୁଁ ଆଜି ଆସିପାରିଛି, ମୋ ଧର୍ମପତ୍ନୀ ସୁଶୀଳା ପାଇଁ ଆଜି ମୁଁ ତୁମକୁ ଦେଖିପାରିଛି। ସେଇ ଧର୍ମପତ୍ନୀ ହେଉଛି ମୋର ପ୍ରିୟା, ଯିଏକି ମତେ ତୁମକୁ ଆସିବା ପାଇଁ ରାସ୍ତା ଦେଖେଇଛି, ତୁମକୁ ଦର୍ଶନ କରିବା ପାଇଁ ମତେ ପ୍ରେରଣା ଦେଇଛି, ସେ ହେଉଛି ମୋ ଧର୍ମପତ୍ନୀ। ତାହେଲେ ଭଗବାନ ଖୁସି ଦେଲେ, କହିଲେ ତମେ କେମିତି ନିମନ୍ତ୍ରଣ କଲନି ମତେ? ବାହା ତ ହେଲ। ଭଗବାନ ସୁଦାମା ହେଲା ହରବାର ତୁମେ କେତେ ଲୋକ ଯେ ମୁଇଁ ଡାକୁଛି, ତୁମେ ତ 16,008, ତୁମର କେତେ ରାଣୀ, କେତେ ଛୁଆ ପିଲା, ମୋର ପାଖରେ ଖାଇବାର ଲାଗି ଅଛନ୍ତି ପ୍ରଭୁ। ନା ନା ପ୍ରଭୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାର ସୁଯୋଗ ପାଇଲି। ସେଇ ସମୟରେ ପୁଣି ଭଗବାନ ପଚାରୁଛନ୍ତି, ଶୁଣୁଛ, ମନେ ରଖିଛ ସେଇ ଦିନର କଥା? କୋଉ ଦିନର କଥା? ଯେତେବେଳେ ଦିନେ ଗୁରୁଙ୍କର ଆଶ୍ରମରେ ଥିଲା, ଯେତେବେଳେ କାଠ ସଂଗ୍ରହ କରିବା ପାଇଁ ଜଙ୍ଗଲକୁ ଯାଇଥିଲା, ସେଇ ସମୟରେ ଜୋର ପ୍ରଚଣ୍ଡ ବେଗରେ ପବନ ବହିଲା, ବର୍ଷା ହେଲା, ଆମେ ଦୁହେଁ ଆସିପାରିଲାନି। ମନେ ରଖିଛ ତ? ହଁ ପ୍ରଭୁ। ହଁ ପ୍ରଭୁ। କଣ ହେଲା ଜାଣିଛ? ତୁମେ ଗୋଟିଏ ଡାଳରେ, ମୁଁ ଗୋଟିଏ ଡାଳରେ। ଯେତେବେଳେ ମତେ ଭାରି ଭୋକ ହେଲା, ଭଗବାନ କହୁଛନ୍ତି, ମୁଁ ଯେତେବେଳେ ଭାରି ଭୋକ ହେଲା ସେତେବେଳେ ମୁଁ ତୁମକୁ କିଛି ମାଗିଲି, ତୁମେ ମତେ ଲୁଚେଇଛ। ତୁମେ ଚଣା ଧରିକି ଯାଇଥିଲ, ଗଣ୍ଠେଇକି ଯାଇଥିଲ, ତୁମେ ଭାରି ଭୋକିଲା। ତୁମେ ଯେତେବେଳେ ଚଣା ଧରିକି ଯାଇଥିଲ, କୁଟୁ କୁଟୁ ଶବ୍ଦରେ ଖାଇ ଦଉଥିଲ, ସେଇ ସମୟରେ କଟ କଟ ଶବ୍ଦ ଯେତେବେଳେ ଶୁଣାଗଲା, ମୁଁ ପଚାରିଲି, ସୁଦାମା ତୁମେ କଣ ଖାଉଛ, ମତେ ଦେଇଦିଅ। ତୁମେ ମିଛ କହିଥିଲ ସୁଦାମା। ନା ତ ମୁଁ କିଛି ଖାଉନି, ଆଉ ଦାନ୍ତର କଟକଟ ଶବ୍ଦ କାହିଁକି? ଥଣ୍ଡାରେ ତ କଟକଟ ହଉଛି। ସୁଦାମା ଟିକେ ଦେଇଦେଲେ। ସେଥିପାଇଁ ଦରିଦ୍ର ହେଇଗଲା ମନେ ରଖ। ଭଗବାନଙ୍କ ପ୍ରସାଦ ଯିଏ ଏକୁଟିଆ ଖାଏ, କାହାକୁ ଦିଏନି, ଆର ଜନ୍ମରେ ବିଲେଇ ହେଇକି ଜନ୍ମ। ବିଲେଇ ପାଇଲେ ଦେଖିବ ତ ରହସ୍ୟ ପଳେଇ ଯାଉଛି। ତେଣୁ ଭଗବାନଙ୍କ ପ୍ରସାଦ ବାଣ୍ଟିବେ। ଏଇ ରକ୍ସା ଗାଁରେ କେତେ ଭକ୍ତମାନେ ଆସି ପ୍ରସାଦ ପାଇଛନ୍ତି। ତୁମେ କେତେ ଭାଗ୍ୟବାନ ଆଜ୍ଞା ମାନେ, ଆମେମାନେ। ତେଣୁ ମଜାମଜି କଲେ। ସେଇ ସମୟରେ କହୁଛନ୍ତି, ସୁଦାମା ମୋ ପାଇଁ କିଛି ଆଣିଛ? ଆରେ ସେତେବେଳେ ତ ଭୁଲି ଯାଇଥିଲେ ସବୁ ପ୍ରାସାଦ, ଏଡ଼ି ବଡ଼ ପ୍ରାସାଦ, ଏଡ଼ି ବଡ଼ କୋଠାଘର, ଏଡ଼ି ବଡ଼ ରାଜା, ତାହେଲେ ମୁଁ କଣ ଦେବି? ଟିକେ ସମୟ ଦେଇ ଦେଇଛନ୍ତି। ତାପରେ କଣ କଲେ, ତାଙ୍କର ଅଣ୍ଟାରେ ଖୁଦ ଥିଲା। ସେଇ ସମୟରେ କହିଲେ, ଦିଅ ମତେ କିଛି ଖାଇବାକୁ ଦିଅ। ଆଜି ଖାଇବାକୁ ଯେତେବେଳେ ମାଗୁଛନ୍ତି, ସେଇ ସମୟରେ ଅଣ୍ଟାକୁ ଯେତେବେଳେ ଧରିଦେଲେ, ନା ନା ପ୍ରଭୁ, ତମେ କିଛି ଜବରଦସ୍ତ ଭଗବାନ ନେଇଗଲେ। ଏମନ୍ତ କହି ନରହରି ଆର ବେନି ଲୋଚନ ବହେ ବାରି, ଆଖିରୁ ଲୁହ ଗଳିଗଲା। ଏବଂ ତାପରେ ସୁଦାମା କଣ କଲେ? କହିଲେ, ଲୁଚେଇଲେ, ନା ପ୍ରଭୁ ମୁଁ କିଛି ଆଣିନି। ସାଙ୍ଗେ ସାଙ୍ଗେ ଭଗବାନ ଅଣ୍ଟାରୁ କାଢି ନେଇଗଲେ ସେ ଖୁଦ ମୁଠାଟା। ଆଉ କଣ କଲେ? ଏମନ୍ତ କହି ନରହରି ଭଗବାନ କହି ପକେଇଲେ, କାନ୍ଦିଲେ, ଜାଣିଛ ସୁଦାମା, ଆରେ ମୋର ଭକ୍ତ ଯଦି ପ୍ରେମ ଭାବରେ କିଛି ଦିଏ, ମୋର ଭକ୍ତ ପ୍ରେମ ଭାବେ ମତେ ପୂଜଇ ଭକ୍ତି ଭାବେ, ସେ ମତେ ଅଣୁମାତ୍ରେ ଦେଇ ପର୍ବତ ପ୍ରାୟ ମଣଇ। ଟିକେ ବି ମିଳିଗଲା, ମତେ ପର୍ବତ ଭଳିଆ ଲାଗୁଛି ସୁଦାମା, ଦିଅ। ସାଙ୍ଗେ ସାଙ୍ଗେ ନେଇଗଲେ ଆଉ ଗୋଟେ ମୁଠା ଖାଇଦେଲେ। ଯେତେବେଳେ ଗୋଟେ ମୁଠା ଖାଇଦେଲେ, ସାଙ୍ଗେ ସାଙ୍ଗେ ସୁଦାମା ସବୁ କିଛି ପ୍ରାପ୍ତ ହେଇଗଲା। ବଳାନନ୍ଦ ଭଗବାନ କି। ତାପରେ ଦ୍ୱିତୀୟ ମୁଷ୍ଟି ଧରି କର ଖାଇବା ଲାଗି ଯାଉଛ। ରୁକ୍ମିଣୀ ଆସି କହିଲେ, ପ୍ରଭୁ ରଖିଦିଅ, ଆଉ ଆମେ ରହିବୁନି ପ୍ରଭୁ। ଯଦି ଆପଣ ଆଉ ଗୋଟେ ମୁଠା ଖାଇଦେବେ ତାହେଲେ ଆମେ ମଧ୍ୟ ଏ ସଂସାର ରହିପାରିବୁନି। ସୁଦାମା ତାକୁ ସବୁ ଦେଇଦେଲେ। ଭଗବାନ ଅଟକି ଗଲେ ସେଠି ସହିତ। ସେତେବେଳେ ପର୍ଯ୍ୟନ୍ତ ଗୋଟେ ମାସ ହେଇଗଲା, ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ, ଗୋଟେ ମାସ ହେଇଗଲା। ରହିଗଲା ପରେ I Sudama ମାନେ କଥା ଜାଣିକି ଭଗବାନ ଚିନ୍ତା କରୁଛନ୍ତି, ଆରେ ମାସେ ପର୍ଯ୍ୟନ୍ତ ସୁଦାମା ରହିଗଲେ ମୋ ଘରେ, ଯଦି ସେ ନ ଯିବେ ତାହେଲେ ତାଙ୍କ ଧର୍ମପତ୍ନୀ ଆଉ ବଞ୍ଚିବ ନାହିଁ। ଯେଉଁ ଦିନଠାରୁ ସୁଦାମା ଘରୁ ବାହାରିଲେ ସେଇ ଦିନଠାରୁ ସୁଶୀଳା ପାଣି ମଧ୍ୟ ଛୁଇଁଲେନି। ଦେଖୁଛନ୍ତି ପତିବ୍ରତା ନାରୀ, ମୋ ସ୍ୱାମୀ ତ ଯାଇଛନ୍ତି ନା। ତେଣୁ ମା ମାନଙ୍କ ନିଷ୍ଠା ବଳରେ ସ୍ୱାମୀର ମଧ୍ୟ ମଙ୍ଗଳ ହୁଏ। ତେଣୁ ଆଜି ସୁଶୀଳା ପାଣି ଟିକେ ଛୁଇଁ ନାହାନ୍ତି, ଆଉ ସେଥିପାଇଁ ସୁଦାମା ମାନେ ବିଦାୟ ଦଉଛନ୍ତି। ସୁଦାମା ଚାହିଁପାରୁନାହାନ୍ତି କି କୃଷ୍ଣ ମଧ୍ୟ ବିଦାୟ ଦେଇପାରନ୍ତି। ପ୍ରବଚନ ବିଦାୟ।